ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ସକାଳୁ ଏଇଟା ଉଠିକିନା ଝାଡ଼ୁ ଝୁଡ଼ା ସବୁ କରି ସାରିକିନା ତାରପରେ ଗାଧି ବି ସାରିଲିନ। ଏଇଟା ଦେଖୁନ୍, ବାବୁ ବି ଉଠିଗଲାନ। ହାଇ କରିଦେ, ହାଇ କରିଦେ ବେଟା। ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆମେମାନେ ସମସ୍ତେ ଭଲ ଅଛୁଁ। ଆଶା କରୁଛୁଁ ଆପଣମାନେ ବି ସମସ୍ତେ ଭଲ ଥିବେ। ତାହେଲେ ଚାଲୁନ୍ ଫ୍ରେଣ୍ଡ, ମୁଇଁ ଅଟା ବି ଚିଟକିକିନା ରଖିଦେଇଛେନ ପରଠା ବନାବାର୍ ଲାଗି। ତାହେଲେ ଆଜି କାଣା କାଣା କରୁଛେଁ ଆପଣମାନକେ ଚାଲୁନ୍ ଦେଖାବି। ଆପଣମାନଙ୍କର ସାଙ୍ଗେ କଥା ହେଇ ସାରିଲା ପରେ ଫ୍ରେଣ୍ଡ, ମୁଇଁ ଆସିକିନା ଏଟା ପରଠା ବନାଲି।
ଏବେ କିଏ ଖାଇବ?
ପରଠା ବି ବନେଇ ସାରିକିନା ମୋର ହଜବେଣ୍ଡ ଖାଇସାରିଲେନ। ଖାଇକିନା ଆଜି ଏଟା ମାଂସ ଆଣି ଯିବାର ଥିଲା ବୋଲେ ମାଂସ ଆଣି ବି ଗଲେନ।
ମୁଁ ମାମୁଁ କରିବି ଏବେ।
ଏଇଟା ମାମୁଁକେ ଦେଇଛେଁ ଖାଇବାର୍ ଲାଗି। ଦେଖୁନ୍, ମାମୁଁ ବି ଖାଉଛନ୍। ତାରପରେ ମୁଇଁ ବି ଖାଇଦେବି। ଏଇଟା ବାବୁ ବସିକିନା ଏଟା ବଦମାସି କରୁଛେ ମାମୁଁ ଖାଉଛନ୍ ବେଲେ। ବୋଲେ ଯେ ମତେ ବି ଚଢ଼େଇ ଦେ, ମୁଇଁ ବି ଚଢ଼ବି। ଆଉ ଖାଇ ଖୁଆ ସାରିକିନା ତାରପରେ ମେସିନ୍ ନା କପଡ଼ା ପକେଇଥିଲି। ଏଟା କପଡ଼ା ମାନକେ ଛାନି ଦଉଛେଁ। ଆଜି ବେଶୀ କପଡ଼ା ମାନେ ଥିଲା, ହେଥିଲାଗି ମେସିନ୍ ଲଗେଇ ଦେଇଛେଁ। କମ୍ କପଡ଼ା ହେଲେ ହାତେ ଦେଇଦେସି। ମୋର୍ ରୁମ୍ର ବେଡ଼ସିଟ୍, ଡ୍ରଇଂ ରୁମ୍ର ବେଡ଼ସିଟ୍। ଆଉ 2-3 ଦିନ ହେଇଗଲାନ କପଡ଼ା ମାନେ ଶୁଖେଇ, ମାନେ ବର୍ଷା ହଉଛେ ନା, ସେଥିଲାଗି ମୁଇଁ ବାହାରେ ଶୁଖେଇ ନାଇଁ ହେବାର୍ ବେଲେ ନାଇଁ ଧୋଉଥିଲି। ନହେଲେ ମଇଳା ହେଇଥିଲାନ ବେଡ଼ସିଟ୍ ପତ୍ରଟା ଏଇଟା ସବୁ। ବେଲେ ଆଜି ଦେଖିଲି ଯେ ମାନେ ବର୍ଷା ନାଇଁ ହେବାର୍ କି ଖରା ବି ନାଇଁ ଦେବାର୍, ବାଦଲିଆ କରୁଛେ, ଫିର୍ ବି ଧୋଇ ଦିଆଁ ଆଉ ଶୁଖେଇ ଦେବି କହିକିନା ଏଇଟା ସବୁକେ ଧୋଇକିନା ଏଇଟା ସ୍ପିନ୍ କରିଦେବି। ସ୍ପିନ୍ କରିଦେଲେ ସେଟା ଅଧା ଶୁଖିଯିବା। ବୋଇଲେ ଶୁଖେଇ ଦେଲେ ବାଦଲ କରିଥିଲେ ବି ସେଟା ଶୁଖିଯିବା ପବନ ବାଜିକିନା। ସେଥିଲାଗି ଏଇଟା ସ୍ପିନ୍ କରିକିନା ଶୁଖେଇ ଦଉଛେଁ। ଦେଖୁନ୍, ମୋର୍ ସ୍ପିନ୍ ବି ହେଇଗଲା। ତାରପରେ ଏଇଟା ଆଜ ମୁଇଁ ମଟନ୍ ଆଳୁ ତରକାରୀ କରବି। ଏଇଟା କଢ଼େଇ ବସେଇ ଦେଇଛେନ, ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଏଇଟା ଆଲୁକେ ଏଇଟା ଭାଜି ଦଉଛେଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସବାର୍ ଯାକେ। ଆଲୁକେ ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ଯାକେ ଭାଜିଦେବି। ତାରପରେ ଏଇଟା ଦେଖୁନ୍, ଭାଜି ବି ହେଇଗଲାନ। ଦେଖୁନ୍, ଏଟାକେ ଏଖେନ୍ କାଢ଼ି ଦଉଛେଁ। କାଢ଼ିକିନା ରଖିଦେବି। ତାରପରେ ଆଲୁ ମଟନ୍ ରାନ୍ଧବାର୍ ଦେଖୁନ୍, କାଢ଼ିଦେଲି। ତାରପରେ ତେଲଟା ଯେନ୍ ଥିଲା ଗରମ ହେଇଗଲା। ତାରପରେ ତେଜପତ୍ର ଦୁଇଟା ପକେଇଦେଲି। ଆଉ ଇନା ଚିନି ଆନିକିନା ନାଇଁ ରଖିତେ, କଲର୍ ଆସ୍ବା ଯେ ଚିନି ଟିକେ ଦେବି। ହେଥିର୍ଲାଗି ସିଆଡ଼େ ଅଛେ କବୋର୍ଡ଼ ନା, ସେଟା ଚିନି, ମାନେ ଚିନି ଦୁଇ ଦାନା, ବେଶୀ ନାଇଁ, ହାଫ୍ ଚାମଚ ଦେଇକିନା। ଏଇଟା ଦେଖୁନ୍, ଚିନିଟା ଯେତେବେଳେ ଉପରକେ ଉଠିଗଲା, ତାରପରେ ମୁଁ ପିଆଜକେ ପକେଇଦେବି। ପିଆଜଟା ଲାଲ ହେବା ଯାକେ ଭାଜିଦେବି। ଲାଲ ଦେଖୁନ୍, ମୋର ପିଆଜ ହେଇଗଲାନ। ଏଖେନ୍ ହଳଦୀ ଟିକେ ଦେଇଦେବି, ମାନେ ଲାଗବାର ଅନୁସାରେ ହଳଦୀ ଦେଇଦେବି। ଏଟା କାଶ୍ମୀରୀ ମିର୍ଚା ପାଉଡ଼ର, ଆପଣମାନେ ଯେତ୍କି ରାନ୍ଧୁଛନ୍ ହେତ୍କି ଦେବେ। ଏଇଟା ମୁଇଁ କେଜି ମାଂସ ରାନ୍ଧିଛେଁ, ତାର୍ ଅନୁସାରେ ଦେଇଛେଁ। ଦେଖୁନ୍, ଏଇଟା ହେଇଗଲା ପରେ ଏଖେନ୍ ମସଲାକେ ଦେଇଦେବି। ଅଦା ରସୁଣର ପେଷ୍ଟ ବାଟିକିନା ରଖିଥିଲି, ଅଦା ରସୁଣର।
ଗୋଟେ।
ଜିରା ପାଉଡ଼ର ଟିକେ ଦେଇଦେବି। ଏଖେନ୍ ପାନି ଟିକେ ଦେଇଦେବି, ତାପରେ ଜିରା ପାଉଡ଼ର ଦେଇଛେଁ, ଧନିଆ ପାଉଡ଼ର ଦେଇଦେବି। ଆଉ ତାପରେ ଢାପି ଢାପିକିନା ଏଟାକେ ତେଲ୍ ତାର୍ ଛାଡ଼ବାର୍ ଯାକେ ଭାଜିଦେବି। ସମସ୍ତେ ତ ଏନ୍ତା ହିଁ ରାନ୍ଧସନ୍, ଜଣେ ଜଣେ ଅଲଗା ବି ରାନ୍ଧସନ୍, ହେଲେ ମୁଇଁ ତ ଏନ୍ତା ରାନ୍ଧସିଁ, ହେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛେଁ। ନାଇହେଲେ ମଟନ୍ ରାନ୍ଧବାରଟା କିଏ ନି ଜାନେ, ସମସ୍ତେ ଜାନିଛନ୍। ଏଇଟା ଦେଖୁନ୍, ମୋର୍ ମସଲା କଷି ହେଇଯାଇଥିଲାନ। ତାପରେ ଏଇଟା ମାଂସଟା ଏଖେନ୍ ଏଇଟା ଧୋଇକିନା ମା ଦେଇ ଦଉଛନ୍। ମା ଆଜି ଘରେ ଅଛନ୍ ବୋଲେ କହିଲି, ମା ଏଇଟା ଟିକେ ଧୋଇକିନା ଦେଇଦିଅ, ମୁଇଁ ଟିକେ ମଟନ୍ ନି ଖାଏନା, ମତେ ଗନ୍ଧସି ଟିକେ ମଟନ୍ଟା। ବୋଇଲେ ମା ଅଛନ୍ ବୋଲେ ଦେଇ ଦଉଛନ୍, ଆଉ ନି ଥିଲେ ତ ମୁଇଁ ହିଁ ଦେସି ଆଉ ମୁଇଁ ହିଁ ରାନ୍ଧସି। ଅଛନ୍ ବୋଲେ ଏଇଟା ଦେଇ ଦଉଛନ୍। ଆଉ ନି ଖାଇଲା ଲୋକ୍କେ ଯେନ୍ତା ହେଲେ ବି ଗନ୍ଧସି। ମୁଇଁ ମଟନ୍ ଛୁଆ ବେଲୁ ନି ଖାଏ, ମୋତେ ପସନ୍ଦ ନୁହେଁ। ମୁଇଁ ଖାଲି ଚିକେନ୍ ଖାଇସି, ଚିକେନ୍, ମାଛ୍ ଏସବୁ ଖାଇସି, ମଟନ୍ ନାଇଁ ଖାଏ। ମୋର୍ ହଜବେଣ୍ଡର ଫେଭରେଟ୍ ଏ ମଟନ୍। ଚମଡ଼ା ବାଲାଟା ତ ବେଶୀ ଏ, ହେଲେ ସମ୍ବଲପୁର ନାଇଁ ନା ସବୁବେଲେ ଚମଡ଼ା ବାଲାଟା ନାଇଁ ମିଲେ। ଏଟା ତାଙ୍କର ଅଫିସ୍ ପାଖେ କାଟୁଥିଲେ ଏଟା ଚମଡ଼ା ବାଲାଟା ବେଲେ ହେନୁ ନେଇକିନା ଆଇଛନ୍। ଆଉ ଆଜି ରଜ, କାଲି ସଂକ୍ରାନ୍ତି ଥିଲା ବେଲେ ଆଜି ଖାଇବାର ବାର ପଡ଼ିଛେ, ହେଥିଲାଗି ରଜ ଲାଗି ଏଟା ଅନା ହେଇଛେ।
ରଜ ଦିନ ତ ନାଇଁ ଖାନ୍ ଆଉ ରଜ ସଂକ୍ରାନ୍ତି ଦିନ ବି ନାଇଁ ଖାନ୍, ପହିଲି ରଜ ଦିନ। ଏଇଟା ଆଜି ଖାଉଛନ୍, ସେଥିଲାଗି ଆଜି ମଟନ୍ ଅଣା ହେଇଛି। ତାଙ୍କୁ ବହୁତ ଭଲ ଲାଗ୍ସି, ତାଙ୍କର ପୁରା ଫେଭରେଟ୍ ଏ। ମାଛ ମାଂସ ବୋଇଲେ ଆଉ କିଛି ଦରକାର ନାଇଁ ଲାଗେ। ଏବେ ଦେଖୁନ୍, ମୋର୍ ମଟନ୍ କଷି ବି ହେଇଗଲାନ। ଢାପି ଢାପିକିନା ଏଟା ପୁରା କଷିଦେଲି। ଆଉ ଆଲୁକେ ନା ମୁଇଁ ଭାଜି ଦେଇଥିଲି ନା, ବେଲେ ହାଫ୍ ଭାଜି ହେଇଯାଇଥିଲା ନା, ବେଲେ ପୁରା ଭାଙ୍ଗିଯିବା କହିକିନା ନାଇଁ ଦେଇନ। ଏଖେନ୍ ସିଟି ଦେଲା ବେଲେ ଏଇଟା ଦେଇ ଦଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ହାଏ।
କିସ ଖାଉଛୁ କୁହ?
ଜାମୁ ଖାଉଛେ ଫ୍ରେଣ୍ଡ, ଜାମୁ। ଆପଣମାନେ ଜାଣିଛନ୍ କି ନାଇଁ ଏଇଟା କାଣା ହେଇଛେ, ମତେ ଟିକେ କହିବେ।
ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମଟନ୍ ପୁରା ରେଡ଼ି। ଆଉ ମା ଖାଇସାରିଲେ, ଆଉ ଏଇଟା ଚାରୁ ବନଉଛନ୍। ତେଲ୍ ଦେଇଦେଲେ, ତାରପରେ ଜିରା ଦେଇଦେଲେ। ଜିରାଟା ଫୁଟିଗଲା ପରେ ଏଟା କଞ୍ଚା ଲଙ୍କାକେ ଦେଇଦେଲେ, ରସୁଣ, ପିଆଜ ଆଉ ଅଦା ଦେଇକିନା ଏଟାକେ ଟିକେ ଭାଜିଦେବେ। ଏଟା ଭାଜି ହେଇଗଲା ପରେ ତାରପରେ ହେନୁ ଯେନ୍ ଭୁସଙ୍ଗା ପତର ଦେବେ, ତାରପରେ ଟମାଟୋକେ ଦେଇଦେବେ। ଟମାଟୋଟା ଭାଜି ହେଇଗଲା ପରେ ଯେନ୍ ତେନ୍ତୁଳିଟାକେ ବତୁରେଇକିନା ରଖିଥିଲେ, ସେ ତାର୍ ପାଣିକେ ଦେଇଦେବେ। ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରି, ସେଟା ଉଠେଇଥିଲି ହେଲେ ସେ କ୍ଲିପ୍ଟା ଡିଲିଟ୍ ହେଇଯାଇଛେ। ଆପଣମାନେ ଯଦି ଖାଇଛନ୍ ତାହେଲେ ତ ଜାନବେ, ଆଉ ଯଦି ନି ଖାଇ ହେଲେ ବି ବନେଇକିନା ଦେଖିବେ, ବହୁତ ଟେଷ୍ଟି ଲାଗୁଥିଲା। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ସତରେ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଦେଖୁନ୍, ଏଖେନ୍ ବାବୁ ଏଇଟା ମାମୁଁ ସାଙ୍ଗେ କେନ୍ତା ଖେଲୁଛେ ଯେ।
ମୋ ମୁଣ୍ଡଟା ଦୁଖଉଛି ଦାଦା।
ଭିଡ଼ିଓ କରୁଛେଁ।
ଏ ମୁଣ୍ଡ କୋଉଟା ଯିବ?
ଦେଖୁନ୍ ଆଉ ତାହେଲେ ଏନ୍ଜୟ କରୁନ୍।
ହଁ, ଏଟା ବଥା ହଉଛି। ଲଣ୍ଡା ମୁଣ୍ଡଟା ବଥା ହଉଛି। ଲଣ୍ଡା ମୁଣ୍ଡଟା ବଥା ହଉଛି ଦାଦା। ଏ ବାବା, ଯା ଚୁଟିଟା ଘିଚ ତମ। ତମର କେତେ ପଇସା ଅଛି ଦାଦା? କେତେ ଅଛି? କ'ଣ କରିବ କି ସେଟା? କ'ଣ କରିବ? କ'ଣ କରିବ? ପଇସାଟା କ'ଣ କରିବ? ମାମ କିଣିବ? କୋଉଠି ମାମ କିଣିବ କି? ଏଠି ଭରିଦିଅ, ପୁରେଇ ଦିଅ ମୋ ମୁନାରେ, ମୁନାରେ ଦିଅ। ମୁନା କୁଆଡ଼େ ଗଲା ପଇସା? କୁଆଡ଼େ ଦେଲ? ମାମ କେମିତି କିଣିଲ? କେତେ ପଇସା? 10 ଟଙ୍କା। 10 ଟଙ୍କା ନା? କେତେ ମାମ ଆଣିବ?
ଏଠି ଯେନ୍ ଖେଲୁଛେ ଭିଡ଼ିଓଟା କାଲିର ମଙ୍ଗଳବାର ଦିନ।
20।
ଆଉ ଏଖେନ୍ ଯେନ୍ ଦେଖିବେ ଭିଡ଼ିଓଟା, ବାବୁ ଏଇଟା ଯେନ୍ ମାମୁଁ ସାଙ୍ଗେ ବୁଲି ଯାଉଛି, ଏଇଟା ହଉଛି ବୁଧବାର ଦିନ ଭିଡ଼ିଓ। ଏଇଟା ମାମୁଁ ଖାଇ ଖୁଆ ସାଇଲେ ପରଠା। ଏଠି କେନ୍କେ ତାକର୍ କାମ ଥିଲା ମାମୁଁର ବୋଲେ ଯାଉଛନ୍ ବୋଲେ ସେ ବି ଯିବେ ବୋଲିକିନା କାନ୍ଦୁଥିଲା ବୋଲେ ଏଟା ଟିକେ ଗାଡ଼ି ନ ବସେଇ ଦଉଛନ୍। ଗାଡ଼ି ଦେଖିଲେ ସେ ବହୁତ କାନ୍ଦସି। ଗାଡ଼ି ବସବାର ଏତେ ସଉକି ଯେ ଯିଏ ବି ବାହାର କଲା ହେଲେ ତାର୍ ସାଙ୍ଗେ ବସବା, ଆଉ ନାଇଁ ବସାଲେ ବହୁତ କାନ୍ଦସି। ବୋଲେ ଏଟା ମାମୁଁ ହେବାକେ ବସେଇ ଦଉଛନ୍। ତାପରେ ମା ଯିବେ ଆଉ ଏଇଟା ଆନି ପକାବେ। ତାରପରେ ଏଇଟା ଆସିଲା ପରେ ତାରପରେ ଆମେ ଲଞ୍ଚ କର୍ମୁ। ଆଉ ମା ଏଇଟା ଛୁଟି ଅଛି ମାର ରଜ ଲାଗି 4 ଦିନ ବେଲେ ଏଟା ସାଙ୍ଗେ ମିଶିକିନା ଖାଉଛନ୍, ଆପଣମାନଙ୍କୁ ଦେଖଉଛେଁ। ଆଉ କାରଖାନୁ ତ ମା ତ ଡ୍ୟୁଟି ଯିସନ୍ କେତେବେଳେ, କେବେ 3 ବଜେ, କେବେ 4 ବଜେ ହେନ୍ତା ଆସନ୍। ବେଲେ ମୁଇଁ ଖାଇ ଦେଇଥିସନ୍, ତା ବାପା ବି ଖାଇ ଦେଇଥିସନ୍ ନ। ଏଇଟା ଦେଖେଇ ଦଉଛନ୍। ଦେଖୁନ୍, ଆମେ ଏଇଟା ଖାଉଛୁ ଲଞ୍ଚ ନା ଆଜି ମଟନ୍, ଚାରୁ, ଭାଜି ଶାଗ ଆଉ ଏଇଟା ପିଆଜ ଟିକେ ଦେଇ ଦେଇଛେଁ। ତାହେଲେ ମୋର୍ ଭିଡ଼ିଓକେ ରଖୁଛେଁ।
ଏଣ୍ଡ କରୁଛେଁ।
ଯଦି ଆପଣଙ୍କୁ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍।